ଅପରାଜିତା ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଡିଲ୍ ଫାଇନାଲ ହେଲେ ମଧ୍ୟ ଭୁବନେଶ୍ୱରରୁ ବିଧାୟକ ପ୍ରାର୍ଥିନୀ ହେବେ। ନିର୍ବାଚନ ଘୋଷଣା ପରେ ରାଜନୀତି ଉଷ୍ମ। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଜୋରଦାର ହେଉଛି ଟିକେଟ କସରତ। ନିର୍ବାଚନରେ ଶକ୍ତିଶାଳୀ ଆଞ୍ଚଳିକ ଦଳ ବିଜେଡି ଏକାପାଖିଆ ବିଜୟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ବିକାଶ ଧାରାକୁ ଆଗକୁ ନେଇ ଦଳ ରଣନୀତି ଅନୁସାରେ କାମ କରୁଛି। ନିର୍ବାଚନ ପାଇଁ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ଜୋରରେ ଲାଗିଛନ୍ତି। ସବୁ ଦଳ ପାଇଁ ଟିକେଟ କସରତ ଫୋକସରେ ରହିଛି। 4 ବର୍ଷ ଧରି ନିରନ୍ତର ଭାବରେ ଓଡ଼ିଶାବାସୀଙ୍କ ସେବା କରି ବିଜେଡି ତୃଣମୂଳ ସ୍ତରରେ ଶକ୍ତିଶାଳୀ ଦଳ ଭାବରେ ଉଭା ହୋଇଛି। ବିକାଶକୁ ସବୁବେଳେ ଗୁରୁତ୍ୱ ଦେଇ ନବୀନ ପଟ୍ଟନାୟକ କାମ କରିଚାଲିଛନ୍ତି। ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ବୋଲି ବିଜେଡି କହିଛି। ସବୁ ବର୍ଗଙ୍କୁ ସୁରକ୍ଷା ଦେଇ 4.5 କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସ ଜିତିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ତିନୋଟି ଜିଲ୍ଲା ଗସ୍ତ ପରେ ବିଜେଡି ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ିଛି। ଗତ ପଞ୍ଚାୟତ ପୌର ଉପନିର୍ବାଚନରେ ବିଜେଡି ଏକପାଖିଆ ବିଜୟ ହୋଇଛି। ଦଳର ଭୋଟ ହାର ବଢ଼ିବା ସହ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଦଖଲ କରିଛି ବିଜେଡି। ଏପରି ସ୍ଥିତିରେ ବିଜେଡିକୁ ଟକ୍କର ଦେବା ପାଇଁ ବିରୋଧୀ ଚିନ୍ତାରେ ପଡ଼ିଛନ୍ତି। ତେବେ ପ୍ରତିଦ୍ୱନ୍ଦିତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୁଇ ବିରୋଧୀ। ବିଜେପି ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଥିବା ବେଳେ କଂଗ୍ରେସ କହିଛି ଦଳୀୟ ଟିକେଟ ବଣ୍ଟନ ବିଳମ୍ବ ହେବ। ତେବେ ବଡ଼ କଥା ହେଉଛି, ଏଥର ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ସତରେ କ'ଣ ବିଜେଡି ବିଜେପି ଭିତରେ ମେଣ୍ଟ ହେବ? ଆଉ ଯଦି ମେଣ୍ଟ ହେବ, ତେବେ କିଏ ପାଇବ କେତେ ସିଟ୍? ମନମୋହନ ଓ ଅପରାଜିତାଙ୍କ ଭିତରେ ହୋଇଥିବା ଡିଲ୍ ମୁତାବକ ଯଦି ମେଣ୍ଟ ହୁଏ, ତେବେ ଅପରାଜିତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ସେ ଦାବି କରିବେ। ତେଣୁ ସେହି ଦାବିରେ ଅଡ଼େଇ ବସିଥିବାରୁ ମେଣ୍ଟ ହେଉନାହିଁ ବୋଲି କହି ବସିଛନ୍ତି ଅନେକ।